କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ କୁମାରଯୋଡ଼ାଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ 6 ମହଲା ବିଶିଷ୍ଟ ଡାକ୍ତରଖାନା ନିର୍ମାଣ ନିମନ୍ତେ ଆଜି ଅପରାହ୍ନରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଯୋଡ଼ା ପୌରପାଳିକାର ନଗରପାଳ ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷା ସନ୍ଧ୍ୟା ପାତ୍ର, ଜିଲ୍ଲା ବିଜେଡି ସମ୍ପାଦକ ବାବୁଲାଲ ସାହୁ, ଯୋଡ଼ା ଟ୍ରକ୍ ମାଲିକ ସଂଘର ସମ୍ପାଦକ ତଥା ଯୁବ ବିଜେଡି ସଂଗଠକ ସୁଶାନ୍ତ କୁମାର ବାରିକ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ଡାକ୍ତରଖାନା ନିର୍ମାଣ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଖଣିଜ ପାଣ୍ଠିରୁ 26 କୋଟି 30 ଲକ୍ଷ ଟଙ୍କା ଅନୁମୋଦନ କରିଥିବା ଜଣାପଡ଼ିଛି। ନିର୍ମାଣ କାର୍ଯ୍ୟ ସମ୍ପାଦନ ନିମନ୍ତେ ଭୁବନେଶ୍ୱରର ଗୃହ ନିର୍ମାଣକାରୀ ସଂସ୍ଥା ଜଗନ୍ନାଥ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଡାକ୍ତରଖାନା ନିର୍ମାଣ କାର୍ଯ୍ୟ ଆସନ୍ତା 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ନିର୍ମାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଡାକ୍ତରଖାନା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଏଠାରେ ସ୍ଥାନୀୟ ଲୋକମାନେ ଉନ୍ନତ ମାନର ଚିକିତ୍ସା ନେଇପାରିବେ। ଆଗାମୀ ଦିନରେ ଉକ୍ତ ଡାକ୍ତରଖାନାରେ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଅଭିଜ୍ଞ ଡାକ୍ତର ଓ ଅନ୍ୟାନ୍ୟ ସୁବିଧାମାନ ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଥିବା ଜଣାପଡ଼ିଛି।
ଟିକେ ଶୁଭ ଦେବା। ତେଣୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମ ସହିତ ଏ ସଭାରେ ଉପସ୍ଥିତ ଅଛନ୍ତି ଆମର ଯୋଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ସାର୍। କରିବା ଏବଂ କେମିତି ଆମର ହସ୍ପିଟାଲ ବହୁତ ଶୀଘ୍ର ହେବ ଏବଂ ଏଥିରେ ଆମର ଏଇ ଆଖପାଖ ଅଞ୍ଚଳର ସମସ୍ତ ଆମର ଜନସାଧାରଣ କେମିତି ଉପକୃତ ହେବେ। ଆମର ଡକ୍ଟରମାନେ ମଧ୍ୟ ମୁଁ ଭାବୁଛି ବହୁତ ଖୁସି ଅଛନ୍ତି, କାରଣ ଗୋଟେ ବିଲ୍ଡିଂ ହେବା ପାଇଁ ଯାଉଛି। ତେଣୁ ସମସ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା।
ଅତି ପ୍ରତୀକ୍ଷିତ ଦିବସର ଅନ୍ତ ଘଟିଛି। ଆମେ ଦିନେ ସମସ୍ତେ ଯୋଡ଼ାବାସୀ ଆଶା କରୁଥିଲେ ଏବଂ ଷ୍ଟ୍ରଗଲ୍ କରୁଥିଲେ ଯେ ଯୋଡ଼ା ହସ୍ପିଟାଲଟା କିଭଳି ଭାବରେ କାର୍ଯ୍ୟକ୍ଷମ ହେଉ। କୁମାରଯୋଡ଼ା ହସ୍ପିଟାଲ ଗୋଟିଏ ମାତ୍ର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯାହା ଉପରେ ଭରସା କରନ୍ତି ଅଞ୍ଚଳବାସୀ। ତେବେ ବହୁତ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।